ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 32, SLP, ପ୍ରାକୃତିକ ସମ୍ବଳର ପ୍ରଦୂଷଣ, କାର୍ଯଫର୍ଦ୍ଦ 32 କ। 1 ନମ୍ବର ଦେଖ, ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ଏଇଟା ଆମେ ପ୍ରଥମ ଦିନ ବି ପଢ଼ିଥିଲୁ ଏଫ୍ସିରେ। ଆଜି ପୁଣି ଥରେ ତୁମମାନଙ୍କୁ ସେଇ ସଂଜ୍ଞା ପଚାରିଛି। ତାହେଲେ କ'ଣ ଲେଖିବା? ପ୍ରକୃତିରେ ଥିବା ଜିନିଷ ଯାହା ଆମେ ବଞ୍ଚିବାରେ ସାହାଯ୍ୟ କରିଥାଏ, ତାକୁ ପ୍ରାକୃତିକ ସମ୍ବଳ କହନ୍ତି। ତାର ଉଦାହରଣ ଦେଇଦେବ, ଜଳ, ବାୟୁ, ମୃତ୍ତିକା, ଜୀବାଶ୍ମ ଇନ୍ଧନ ଇତ୍ୟାଦି। ଓକେ, ତାହେଲେ ଲେଖି ଜାଣିବ ଏଇଟା ନମ୍ବର 1। ନମ୍ବର 2 ଦେଖ, ପ୍ରଦୂଷଣର ଅର୍ଥ କ'ଣ? ପଲ୍ୟୁସନ୍। ପ୍ରାକୃତିକ ସମ୍ବଳରେ କ୍ଷତିକାରକ ତଥା ଅଦରକାରୀ ପଦାର୍ଥର ମିଶ୍ରଣକୁ ପ୍ରଦୂଷଣ କୁହାଯାଏ। ଦେଖ, ଆମର ଯେଉଁ ପ୍ରାକୃତିକ ସମ୍ବଳ ସବୁ ଅଛି, ଯେମିତି ଜଳବାୟୁ, ଏଥିରେ କ୍ଷତିକାରକ ଜିନିଷ ବା ଅଦରକାରୀ ଜିନିଷ ଯଦି ମିଶିଲା, ତାକୁ ପ୍ରଦୂଷଣ କୁହାଯିବ। 3 ନମ୍ବର ଦେଖ, ବାୟୁ ପ୍ରଦୂଷଣର 3ଟି କାରଣ ଲେଖ। ତୁମେ ନିଜେ ଜାଣିବାର କଥା ଯେ ବାୟୁରେ କ'ଣ କ'ଣ ମିଶୁଛି ଆଉ କାରଣ ଗୁଡ଼ିକ କ'ଣ। ନିଜେ ବି କିଛି ପଏଣ୍ଟ ଲେଖିବ ମୋର ପଏଣ୍ଟକୁ ଛାଡ଼ିକରି ଯଦି ପାରୁଛ। ଦେଖ, 1 ନମ୍ବରରେ ମୁଁ ଲେଖିଛି କଳକାରଖାନାରୁ ନିର୍ଗତ ଧୂଆଁ ଓ ପାଉଁଶ। ଜାଣିଛ, କଳକାରଖାନା ଧୂଆଁ ଆଉ ପାଉଁଶ ସବୁ ବାହାରେ, ସେଇଟା ହିଁ ଆମର ବାୟୁକୁ ପ୍ରଦୂଷଣ କରୁଛି। ନମ୍ବର 2 ଦେଖ, ଗାଡ଼ି ମଟର ଯୋଗୁଁ ସୃଷ୍ଟ ଧୂଆଁ ଓ ଧୂଳି। ଯେତେବେଳେ ଆମର ଗାଡ଼ି ମଟର ଚାଲୁଛି, ସେଥିରେ ଧୂଆଁ ବାହାରୁଛି, ଧୂଳି ଉଡ଼ୁଛି, ସେଇଟା ବି ଆମର ବାୟୁ ପ୍ରଦୂଷଣର ଗୋଟିଏ କାରଣ। 3 ନମ୍ବର, କେତେକ ଘର ସରଞ୍ଜାମରୁ ନିର୍ଗତ ଗ୍ୟାସ୍, ଯେମିତିକି ତୁମର ଏସି ରୁମ୍ରେ, ଅତରମାନଙ୍କରେ ଯେଉଁ CFC gas ବାହାରେ, ଯେଉଁଟାକି ଆମର ବାୟୁ ପ୍ରଦୂଷଣ କରିଥାଏ। 4 ନମ୍ବର ଦେଖ, ତୁମର ଦୈନନ୍ଦିନ ଜୀବନରେ ବାୟୁ ପ୍ରଦୂଷଣ କମାଇବାର 3ଟା ଉପାୟ ଲେଖ। ପ୍ରକୃତରେ ଏଇ ଗୋଟେ ନମ୍ବର ପାଇଁ ଏଇ ଉତ୍କର୍ଷ କାର୍ଯ୍ୟକ୍ରମ ଚାଲୁଛି, ଏଇଟା ନିଜ ନିଜର ମତାମତ ଦେଇକରି ଉତ୍ତର ଦେବା କଥା ହେଲା। ତଥାପି ଦେଖିନିଅ, ଆଉ ଯଦି କିଛି ନୂଆ ପାଉଛ ତାହେଲେ ନିଶ୍ଚୟ ଲେଖିବ। 1 ନମ୍ବର ଦେଖ, ତାମାନେ ନିରାକରଣ, ଯାନବାହନ ଚଳାଚଳରେ ନିୟନ୍ତ୍ରଣ ଦରକାର। କ'ଣ ଯାନବାହନ ଚଳାଚଳ ନିୟନ୍ତ୍ରଣ କରିବା ନା, ଯେମିତି ଧୂଆଁ ବାହାରିବନି। ଆଜିକାଲି ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ମାଗୁଛି ଦେଖୁଛ, ଠିକ୍ ସମୟରେ ତା'ର ସର୍ଭିସିଂ ହେବା ଦରକାର, ବୁଝିହେଲା? ତାପରେ ଧୂଳି ରାସ୍ତାରେ ଜୋରରେ ଚଲେଇକି ଆମେ ଧୂଳି ଉଡ଼େଇବା ନାହିଁ। ଏଇଭଳିଆ କିଛି ଯାନବାହନ ଚଳାଚଳରେ ଆମେ ନିୟନ୍ତ୍ରଣ ରକ୍ଷା କରିବା। 2 ଦେଖ, କଳକାରଖାନା ନିର୍ମାଣରେ ବୈଜ୍ଞାନିକ ପଦ୍ଧତିର ବ୍ୟବହାର କରିବା। କିଛି କଳକାରଖାନା ଯେଉଁ କରୁଛନ୍ତି ଅଧକ୍ଷେପକ, ମାନେ ଯେଉଁ ଧୂଆଁ ଉପରକୁ ଯାଉଛି ସେଇଟା ତଳକୁ ଆସିବ, ତାକୁ ପୁଣି ଆସ୍ ପଣ୍ଡ ଗୁଡ଼ା କରିକି ତାକୁ ସେମାନେ ନିୟନ୍ତ୍ରିତ ଭାବରେ ଛାଡ଼ୁଛନ୍ତି। ତ ଏଇଭଳିଆ କିଛି କରିବା ଦରକାର କଳକାରଖାନା ନିର୍ମାଣରେ। ଏବଂ 3 ନମ୍ବରରେ ମୁଁ ଯେଉଁ ଉପରେ କାରଣ କହିଛି, ଅତର, ଫ୍ରିଜ୍, ଏସି ପ୍ରଭୃତିର ନିୟନ୍ତ୍ରିତ ବ୍ୟବହାର। ଯଦି ଦରକାର ପଡ଼ୁଛି ତାହେଲେ ବ୍ୟବହାର କରିବା, ନହେଲେ ଅନ୍ନେସେରୀ ଆମେ ଏଗୁଡ଼ାକ ବ୍ୟବହାର କରିବା ନାହିଁ। ବୁଝିଲା? ଦେଖ, ଏଥର ନମ୍ବର 5, ସୀମା ଗାଁରୁ ପ୍ରତିଦିନ ସଂଗୃହୀତ ଅଳିଆ ଆବର୍ଜନା ଗୁଡ଼ିକ ଗାଁ ବାହାରେ ଏକ ସ୍ଥାନରେ ଜମା କରି ରାତିରେ ଜଳାଇ ଦିଅନ୍ତି। ଏହାଦ୍ୱାରା ଅଧିକ ଦୁର୍ଗନ୍ଧ ସହ ଘନ ବିଷାକ୍ତ ଧୂଆଁ ବାହାରେ, ଅର୍ଥାତ୍ ବାୟୁ ପ୍ରଦୂଷଣ ହେଇଯାଏ। ସୀମାକୁ ଏଭଳି କି ପରାମର୍ଶ ଦିଆଯାଇପାରେ ଯାହାଦ୍ୱାରା ପ୍ରତିଦିନ ଅଳିଆ ଆବର୍ଜନା ସଫା ହୋଇଯିବ ଓ ବାୟୁରେ ଦୁର୍ଗନ୍ଧଯୁକ୍ତ ଧୂଆଁ ଦେଖାଯିବ ନାହିଁ? ତ ନିଜେ ମଧ୍ୟ କିଛି ଦେଇପାର ପରାମର୍ଶ। ତ ଦେଖିନିଅ ମୁଁ କ'ଣ ଲେଖିଛି। ଅଳିଆକୁ ଅଲଗା ଅଲଗା ଜମା କରିବା ପାଇଁ ସୀମାକୁ ପରାମର୍ଶ ଦିଆଯାଇପାରେ। ମାଟିରେ ମିଶୁଥିବା ଅଳିଆକୁ ପୋତି ଦେବ। ମାନେ ଯେଉଁଟା ମାଟିରେ ମିଶି ପାରୁଥିବ, ସେଇଭଳିଆ ଅଳିଆ ଯଦି ପାଇବ, ତାକୁ ସେ ମାଟିରେ ପୋତି ଦେବ, ଯେଉଁଟାକି ସାର ହେଇଯିବ। ପୁନଃଚକ୍ରଣ ଯୋଗ୍ୟ ପଦାର୍ଥକୁ ପୁନଃଚକ୍ରଣ କେନ୍ଦ୍ରକୁ ପଠାଇଦେବ। ଯେଉଁଗୁଡ଼ାକ ରିସାଇକ୍ଲିଂ ପଦାର୍ଥ ଅଳିଆ ରହିଛି, ତାକୁ ରିସାଇକ୍ଲିଂ ସେଣ୍ଟରକୁ ପଠାଇ ଦିଆଯାଇପାରେ। ପୁଣି ଥରେ ସେଇ ପଦାର୍ଥ ତିଆରି ହେବ, ତାକୁ ଆଉ ପୋଡ଼ିବାକୁ ପଡ଼ିବ ନାହିଁ। ଆଉ ପୋଡ଼ିଲେ ତ ଧୂଆଁ ବାହାରିବ, ତେଣୁ ପୋଡ଼ିବାକୁ ପଡ଼ିବ ନାହିଁ। 6 ନମ୍ବର ଦେଖ, ଅମ୍ଳ ବୃଷ୍ଟି କ'ଣ? ଅମ୍ଳ ମାନେ ଏସିଡ଼୍। ଏଇଟା ବର୍ଷା ହୁଏ, ଅମ୍ଳ ବୃଷ୍ଟି ହୁଏ, ତୁମେ ଦେଖିଥିବ। ସେଇଟା ଆମେ କ'ଣ ଲେଖିବା? ବାୟୁରେ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଅକ୍ସାଇଡ଼ ତଥା ଗନ୍ଧକ ଅକ୍ସାଇଡ଼, ସଲଫର ଅକ୍ସାଇଡ଼ ଅଧିକ ଥିଲେ ବର୍ଷା ଜଳ ସହ ମିଶି ଅମ୍ଳ ବୃଷ୍ଟି ହୁଏ। ତାମାନେ ପାଣିରେ ଏଇ ଗ୍ୟାସ୍ ଗୁଡ଼ାକ ମିଶିଲେ ଅମ୍ଳ ହୋଇଯାଆନ୍ତି ଏବଂ ବର୍ଷା ସହିତ ସେଇଟା ତଳେ ପଡ଼ନ୍ତି, ଅମ୍ଳ ବୃଷ୍ଟି ହୁଏ। ଏହା ମାର୍ବଲ, ମନ୍ଦିର, କୋଠାଘର, ଉଦ୍ଭିଦ ଓ ପ୍ରାଣୀମାନଙ୍କ କ୍ଷତି କରେ। ତାହେଲେ ବୁଝିଲ ଅମ୍ଳ ବୃଷ୍ଟି କ'ଣ? ତାମାନେ ଅଧାତୁ ଅକ୍ସାଇଡ଼ ଗୁଡ଼ାକ ଯଦି ବେଶୀ ରହିଲା, ତାହେଲେ ବର୍ଷା ସହିତ ମିଶି ଏସିଡ଼୍ ହେଇଯିବ ବା ଅମ୍ଳ ହେଇଯିବ, ବର୍ଷା ରୂପରେ ପଡ଼ିବ। 7 ନମ୍ବର ଦେଖ, ପ୍ରତିବର୍ଷ ବିଶ୍ୱର ତାପମାତ୍ରା ବଢ଼ି ବଢ଼ି ଚାଲିଛି, ତୁମେ ବି ଜାଣୁଛ ଏଇଟା। ଏହାକୁ କ'ଣ କୁହାଯାଏ? ବିଶ୍ୱ ତାପମାତ୍ରା ବୃଦ୍ଧିକୁ ବିଶ୍ୱ ଉଷ୍ମାୟନ କହନ୍ତି। ହେଲା, ଗ୍ଲୋବାଲ ୱାର୍ମିଂ ଦେଖିଥିବ ଏଇଟା। ତୁମେ ତୁମର ସିଲାବସ୍ ବହିର 99 ନମ୍ବର ପୃଷ୍ଠାକୁ ଭଲ କରି ପଢ଼ିବ, କାରଣ ଏ ପାଖରେ ଜାଗା କମ୍ ଅଛି, କମ୍ରେ ଲେଖା ହେଇଛି। ତୁମେ ଟିକେ ଅଧିକ ଚେଷ୍ଟା କରିବ। କାହିଁକି ଏପରି ହେଉଛି? କାହିଁକି ଏପରି ହେଉଛି? ଦେଖ, ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ସୂର୍ଯ୍ୟଙ୍କ ତାପଶକ୍ତି ପୃଥିବୀରୁ ବିକିରଣ ହେବାରେ ପ୍ରତିବନ୍ଧକ ହୁଏ। ତା ଅର୍ଥ ବିକିରଣ ହେଇପାରେ ନାହିଁ। ଏ ଯେଉଁ ଅଙ୍ଗାରକାମ୍ଳ ତାକୁ ଧରି ରଖେ, ଯାହାକୁ ଆମେ କହୁଛୁ ସବୁଜ କୋଠରୀ ପ୍ରଭାବ। ବୁଝିଲା? ଏହାକୁ ସବୁଜ କୋଠରୀ ପ୍ରଭାବ କୁହାଯାଏ। ଏହାକୁ ଡିଟେଲ୍ସ ଅଛି ପିଲେ, ସେଇଟା ଟିକେ ପଢ଼ିଦେବ ଆଉ ଏଇ କାର୍ଯଫର୍ଦ୍ଦଟାକୁ ଠିକ୍ ଭାବରେ ଲେଖିବ। ଧନ୍ୟବାଦ।